ମତେ ମାରନ୍ତୁନି ବୋଉ, ମରିଯିବି।
ମରିଗଲେ ମୋ କୂଳ ଉଦ୍ଧାର ହେଇଯିବ? ହେଲେ ବାସ ରାତିରେ ନିୟମ କରିକି କହିଥିଲୁ ବର୍ଷକ ଭିତରେ ନାତିକି ନାତୁଣୀ ଦରକାର। ହେଲେ ବର୍ଷେ ଯାଇକି ଦେଢ଼ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତୋ କୋଳ ଖାଲି।
ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ ଉପରବାଲା ଦାୟୀ। ସମସ୍ତେ କହୁଛନ୍ତି ରାଉତ ଘର ବୋହୂଟା ଛୁଆର ମା ହେଇପାରୁନି, ସେଇଟା ହଉଛି ଗୋଟେ ବନ୍ଧ୍ୟା।
ନାଇଁ ନାଇଁ ବୋଉ, ସମସ୍ତେ ମିଛ କହୁଛନ୍ତି। ମୁଁ ମା ହେବି।
ମୁଁ ମଲା ପରେ। ହେଲେ ହେ, ମୋ ପୁଅ ପାଖରେ ଯଦି ତୋ ମନ ନାହିଁ, ତାହେଲେ ମୋ ପୁଅକୁ ବାହା ହଉଥିଲୁ କାହିଁକି? ବାହାର ମୋ ଘରୁ।
ନାଇଁ।
ବାହାର କହୁଛୁ। ନାଇଁ ନାଇଁ କହୁଛୁ।
ବୋଉ, ମୋ କଥା।
ଯଶୋଦା, ଯଶୋଦା, ଇରେ କଣ ହେଇଛି? ସକାଳୁ ସକାଳୁ ତୋର କଣ ଏମିତି ବିଶ୍ୱରୂପ ବାହାରିଲାଣି?
ଏ ଭାଇ, ମୋ ମୁଣ୍ଡ ଗରମ କରନି। ଯୋଉ କାଠ ଦରକାର ଆସେନି ତାକୁ ଜାଳିଦେବା ଉଚିତ।
ଓହୋ, ଇରେ କଣ ହେଇଛି କଥାଟା ମତେ ଖୋଲିକିରି କହୁନୁ, ଖୋଲିକିରି କହ।
ଭାଇ, ତମେ ତ ଜାଣିଛ ଛୁଆଟେ ପାଇଁ ମୁଁ 12 ଓଷା 13 ବ୍ରତ କରୁଛି। ନାତି କି ନାତୁଣୀଟେ ହେଲେ ମୋ ଅଗଣା ହସି ଉଠିବ। ହେଲେ ଏପର୍ଯ୍ୟନ୍ତ ଏଇଟାର କୋଳ ଖାଲି।
ଇରେ ହେ, ଇରେ କଥାଟା ଚାନ୍ଦଳ ଫାଣ୍ଡିରୁ ଯାଇକିରି ବୀରନୀଳକଣ୍ଠପୁରେ ପହଞ୍ଚିଲାଣି। ମୁଁ ଶଳାଟି ଠେଇ ମାଗଣାରେ ହୁଇସିଲି ମାରୁଛି। ହେଇବା, ହେଲେ ଏଥିରେ ବୋହୁ ମାଙ୍କର ଦୋଷ କଣ? ନା ନା, ବୋହୁ ମାଙ୍କର କଣ ଦୋଷ ବେ? ଗୋଟାଏ ହାତରେ କୋଉଠି ତାଳି ବାଜିବାର ଦେଖିଛୁ ନା ଶୁଣିଛୁ?
ମାନେ?
ମାନେ ଇରେ, ବୋହୁ ମାକୁ ଦୋଷ ଦେଲା ପୂର୍ବରୁ ତୋ ପୁଅକୁ ଟିକେ ପଚାରି ବୁଝୁନୁ। ଯଦି ଆମ ଭଣଜାର କିଛି ଡିଫେକ୍ଟ ଅଛି କି ନାହିଁ, ଇଏ ଗ୍ୟାରେଣ୍ଟି ତୁ ଦେଇପାରିବୁ?
ନାଇଁ ଭାଇ, ନାଇଁ।
କଣ ନାଇଁ ଭାଇ ନାଇଁ?
ମୁଁ ସାବତ ମା ହେଲେ ବି ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ଏଇଟା ହଉଛି ଗୋଟେ ବନ୍ଧ୍ୟା, ଏଇଟା ଜୀବନରେ କେବେ ମା ହେଇପାରିବନି।
ନାଇଁ ବୋଉ, ମୁଁ ମା ହେବି, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣଙ୍କ ଆଶାକୁ ମୁଁ କେବେ ନିରାଶ କରିବିନି। ମାମୁଁ, ମାମୁଁ, ଟିକେ ବୋଉକୁ ବୁଝେଇ ଦିଅନ୍ତୁ। ବୋଉ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ।
ହଉ, ହେଲା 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 ମା, ହେଲା ହେଲା ହେଲା, ମୁଁ ତୋ ଶାଶୁକୁ ବୁଝେଇଦେବି ମା, ତୋ ଶାଶୁକୁ ବୁଝେଇଦେବି। କିନ୍ତୁ ମୁଁ ତତେ 6 ମାସ ମା ସମୟ ଦେଲି। ଏଇ 6 ମାସ ଭିତରେ ଯଦି ତୋର ପୁଅ ଝିଅ ହବାର କିଛି ଲକ୍ଷଣ ଦେଖା ନଗଲା, ତାହେଲେ ମୋ ଦୋଷ ଆଉ ମା ଦବୁନୁ।
ନାଇଁ ଭାଇ ନାଇଁ, 6 ମାସ ନୁହେଁ, 6 ମିନିଟ୍ ବି ମୁଁ ସମୟ ଦେବିନି। ଏଇଟାକୁ ଆଜି ମାରି ମାରି ଏ ଘରୁ ବାହାର କରିଦେବି, ବାହାର।
ଏଇ, ର ର ର ର ର। ଇରେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଗଣ୍ଡଗୋଳ ହେଇଛି, ବୋଉ ଆମର ସେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବେନି? ମୁଁ ତ ବୁଝେଇଦେଲି, ତୁ ରହ, ବ୍ୟସ୍ତ ହନା। ମା, ତମ ଶାଶୁକୁ ମୁଁ ବୁଝେଇ ଦେଇ ଯାଉଛି, କିନ୍ତୁ ମୋ କଥା ମନେ ରଖିଥିବ, 6 ମାସ, 6 ମାସ ପରେ ଗୋଟିଏ ଦିନ ଗଡ଼ିଲେ ମୋ ଦୋଷ ଆଉ ଦବୁନି ଲୋ ମା। ଏଇ, ମାରଧର କରିବୁନି ବୋଉକୁ ମୋର।
ଏ ଶୁଣ, ମୋ ଭାଇ କହିଗଲା ବୋଲି ମୁଁ ତତେ 6 ମାସ ସମୟ ଦେଲି। 6 ମାସ ଭିତରେ ତୁ ଯଦି ପିଲାର ମା ନ ହଉ, ତାହେଲେ ସିଧା ଧୋକା ମାରିକି ଏ ଘରୁ ବାହାର କରିଦେବି।
ଏ ଠାକୁରେ, କାହିଁକି ତମେ ମୋ ଉପରେ ଦୁଃଖ ପରେ ଦୁଃଖ ଲଦି ଚାଲିଛ? ପୂଜାରେ ଲାଗିବାକୁ ଅପେକ୍ଷା କରୁଥିବା ଫୁଲଟାକୁ କାହିଁକି ତମେ ସେବାରୁ ବଞ୍ଚିତ କରୁଛ? ମୋର ଅପରାଧ କ'ଣ?
ଅପରାଧଟା ତମର ନୁହେଁ ଭାଉଜ, ଅପରାଧ ହେଉଛି ସେ ଠାକୁରଙ୍କର, ଯିଏ ଫୁଲର ମନ କଥାକୁ ନ ଜାଣି ତାଙ୍କୁ ତାଙ୍କ ସେବାରୁ ବଞ୍ଚିତ କରିଛନ୍ତି।
ମାନସ, ବୋଉ ଆଉ ମାମୁଁ କ'ଣ କହିଗଲେ ତମେ ଜାଣିଛ?
ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି ଭାଉଜ। ହେଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କ ପରି ଚୁପ୍ ରହିବା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ମାନସ,
ସମୟରେ ଶିକୁଳି ମୋ ଗୋଡ଼ ହାତକୁ ବାନ୍ଧି ଦେଇ ମୋତେ ଅଥର୍ବ ପଙ୍ଗୁ ସଜେଇ ଦେଇଛି। ନା ମୁଁ କିଛି ସହିପାରୁଛି, ନା ମୁଁ କିଛି କହିପାରୁଛି।
କାହିଁକି ତମେ କହିପାରିବନି?
କାହିଁକି ନା ତମେ ମମି ମୁଣ୍ଡ ଉପରେ ହାତ ରଖି ଶପଥ କରିଥିଲ, ହେଲେ ତମେ ତମ କଥା ରଖିପାରିଲନି ଭାଉଜ।
କିନ୍ତୁ ମାନସ,
ମୁଁ ଜାଣିଛି ଭାଉଜ, ତମେ ପାରିବନି। କାହିଁକି ନା ତମେ ମା ହବାକୁ ଚାହଁନି।
ନାଇଁ।